ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ ଚ୍ୟାନେଲକୁ କରୁନାହାନ୍ତି, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପିଲାମାନେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ସେୟାର କଲେ ମୋଟିଭେସନ୍ ଟିକେ ମୋର ଟିକେ ରହିବ ଯେ ହଁ, ପିଲାମାନେ ଦେଖୁଛନ୍ତି, ତାଙ୍କ ପାଇଁ ନୂଆ ନୂଆ ଜବ୍ ଡିଟେଲ୍ସ ଆଣିକି, ନ୍ୟୁଜ୍ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ବା ବଢ଼େଇ ଦିଅନ୍ତୁ ବା ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ଗୋଟେ ଦିନ ପାଇଁ ନିଜ ମୋବାଇଲରେ ଷ୍ଟାଟସ୍ ହିସାବରେ ରଖିଦିଅନ୍ତୁ, ବୁଝିପାରିଲେ? ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା IDBI bank ତରଫରୁ ଜବ୍ ଭ୍ୟାକେନ୍ସି ବାହାରି ଅଛି, ଯାହାର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଥିଲା କେତେ? ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଚାଲିଛି। କହିବାକୁ ଗଲେ ଆପଣଙ୍କର ଚାଲିଛି କେବେଠୁ କ'ଣ, ଚାଲନ୍ତୁ ତା ବିଷୟରେ ମୁଁ ଡିସ୍କସନ୍ କରିବା। କେଉଁ କେଉଁ ଜୋନ୍ ଅନୁସାରେ ବାହାରି ଅଛି ଯଦି ଦେଖିବା, ଅଲ୍ ଇଣ୍ଡିଆ ବେସିସ୍ରେ ବାହାରି ଅଛି। ଆମେ ଯଦି ଦେଖିବା ଆମର କେଉଁଠି ନା ଓଡ଼ିଶା ଜୋନ୍ ପାଇଁ, ଓଡ଼ିଶା ଜୋନ୍ ପାଇଁ ବି ଆମର ବାହାରି ଅଛି। ଭୁବନେଶ୍ୱର ଜୋନ୍ରେ ଏକ୍ଜାମ୍ ହେବ, ବୁଝିପାରିଲେ? ଓଡ଼ିଶାର ଭୁବନେଶ୍ୱର ହେବ। ଯେଉଁମାନେ ବ୍ୟାଙ୍କ IDBI bank job ପାଇଁ ଆପ୍ଲିକେବୁଲ୍, ଚାହୁଁନ୍ତୁ ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଯଦି ଦେଖିବା, ମିନିମମ୍ ଏଜ୍ ହେଇଥିବ ଆପଣଙ୍କର କେତେ ବର୍ଷ? 20 ବର୍ଷ। ମ୍ୟାକ୍ସିମମ୍ ଆପଣଙ୍କର ହେଇଥିବ 25 ବର୍ଷ, ବୁଝିପାରିଲେ? ଆଉ ଯଦି SC ST ହେଇଥିବେ, ତାହେଲେ ସେମାନଙ୍କ ପାଇଁ 5 ବର୍ଷ ଯେମିତି ଏଜ୍ ୟୁଜୁଆଲ୍ ରହୁଛୁ, ଆଉ 10 ବର୍ଷ ରହୁଛି PWD candidate ମାନଙ୍କ ପାଇଁ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, 600ଟି ପୋଷ୍ଟ ବାହାରି ଅଛି, ବୁଝିପାରିଲେ? 600ଟି ପୋଷ୍ଟ ବାହାରି ଅଛି। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଫର୍ମ ଆପ୍ଲାଏ କରିଦିଅନ୍ତୁ, ବୁଝିପାରିଲେ? ଯେହେତୁ ଅର୍ଥୋପେଡ଼ିକ୍ ପିଲାମାନଙ୍କ ପାଇଁ ରହୁଛି 11ଟି, ଭିଜୁଆଲ୍ ମାନଙ୍କ ପାଇଁ 14ଟି, ହିୟରିଂ ମାନଙ୍କ ପାଇଁ 13ଟି ଆଉ ମଲ୍ଟିମାନଙ୍କ ପାଇଁ 13ଟି। ସେଥିରେ UR ମାନଙ୍କ ପାଇଁ 243ଟି, SC ମାନଙ୍କ ପାଇଁ 90ଟି, ST ମାନଙ୍କ ପାଇଁ 45ଟି, EWS ମାନଙ୍କ ପାଇଁ 40ଟି ପୋଷ୍ଟ ରହୁଛି ଆଉ OBC ମାନଙ୍କ ପାଇଁ 162ଟି ପୋଷ୍ଟ ରହିଯାଉଛି, ବୁଝିପାରିଲେ? ଚାଲନ୍ତୁ, କେବେ କ'ଣ ଫର୍ମ ଫିଲ୍ଅପ୍ ନା ଅଲରେଡ଼ି ଫର୍ମ ଫିଲ୍ଅପ୍ start ହେଇସାରିଛି। ସେପ୍ଟେମ୍ବର 15 ପାଖରୁ ଷ୍ଟାର୍ଟ ହେଇସାରିଛି ଆଉ ସେପ୍ଟେମ୍ବର 30 ହେଉଛି ଆର ଲାଷ୍ଟ ଡେଟ୍, ବୁଝିପାରିଲେ? ଏକ୍ଜାମ୍ ଡେଟ୍ ହେବ ଆପଣଙ୍କର, preliminary exam tentative online date ହେବ ଆପଣଙ୍କର 20 ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ହେବ, ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯିବା। କେତେ କ'ଣ କେଉଁଠି ଏଜୁକେସନାଲ୍ କ୍ୱାଲିଫିକେସନ୍? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏନି ଗ୍ରାଜୁଏଟ୍ ହେଇଥିବେ, ଏନି ଡିସିପ୍ଲିନ୍। ଡିସିପ୍ଲିନ୍ କହିତେ କ'ଣ ଆପଣ BA କରିଥାନ୍ତୁ, BSc କରିଥାନ୍ତୁ, BCom କରିଥାନ୍ତୁ କି BTech କରିଥାନ୍ତୁ, ଯେଉଁଥିରେ କରିଥାନ୍ତୁ ନା କାହିଁକି, ଆପଣ ଆପ୍ଲାଏ, ଏନି ଗ୍ରାଜୁଏଟ୍ ହେଇଥିବେ ଯଦି ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯାହା ଯାହା ଅଛି, ଯାହା କହିଦେଇଗଲେ ଆଗରୁ ତାହା ଅଛି, ବୁଝିପାରିଲେ? ମିନିମମ୍ ଏଜ୍ 20 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ। ଯଦି ଫି ଦେଖିବା, ତାହେଲେ ଆପଣଙ୍କର କେତେ ପଡ଼ୁଛି ନା 1000 ଟଙ୍କା ପଡ଼ୁଛି ଜେନେରାଲ ମାନଙ୍କ ପାଇଁ, SC ST PW ମାନଙ୍କ ପାଇଁ 200 ଟଙ୍କା, 200 ଟଙ୍କା। ବହୁତ ଆପଣ ଅଧିକ ହେଉଛି, ତଥାପି ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଫର୍ମଟି ଆପ୍ଲାଏ କରନ୍ତୁ, ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯଦି ଯିବା, କେମିତି ଆପ୍ଲାଏ କରିବେ, କ'ଣ କରିବେ? ଆପଣଙ୍କ ୱେବସାଇଟ୍କୁ, ନିକଟସ୍ଥ ଆପଣଙ୍କର ଏଇ ଯେଉଁ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏଇ ୱେବସାଇଟ୍କୁ ଯାଇକି IDBI ବ୍ୟାଙ୍କକୁ ଯିବେ, କ୍ୟାରିୟରକୁ ଯାଇକି, କରେଣ୍ଟକୁ ଯାଇକି ଓପନିଂ କରିବେ, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯିବା। ଆପଣ ଅନଲାଇନ୍ ମୋଡ଼ରେ ବି ଏକ୍ଜାମ୍ କଣ୍ଡକ୍ଟ ହେଇ ଆମର ପେମେଣ୍ଟ କରିପାରିବେ, ବୁଝିପାରିଲେ? ଆଉ ଆପଣ ଗ୍ରାଜୁଏସନ୍ ହେଇଥିବା ଦରକାର ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ ସେୟା ଆପ୍ଲାଏ କରିବେ, ବୁଝିପାରିଲେ? ଚାଲନ୍ତୁ, ଆଉ SC ST PWD ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯାକ ଥିବ ସେମିତି ହେବ। ସିଲେକ୍ସନ୍ ପ୍ରୋସିଡ଼ିଓର ୱାନ୍ ଟାଇମ୍ ଆପଣଙ୍କର ଏକ୍ଜାମ୍ ହେବ, ବୁଝିପାରିଲେ? ଆଉ ସ୍କିଲ୍ ଟେଷ୍ଟ ହେବ ଆଉ ଭାଇବା ଯେଟା ହେବ, ଆପଣଙ୍କର କ'ଣ 2 ଘଣ୍ଟା ଟାଇମ୍ ମିଳିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ଯଦି ଦେଖିବା, ଡାଟା ଆନାଲିସିସ୍ ବା ଲଜିକାଲ୍ ରିଜନିଂ ଯେଉଁଟା କୁହାଯାଏ, ସେଟା 60ଟି କ୍ୱେଶ୍ଚନ୍ 60 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 40ଟି କ୍ୱେଶ୍ଚନ୍ 40 ମାର୍କ, ଆଉ ଜେନେରାଲ ଇକୋନୋମିକ୍ସ, ବ୍ୟାଙ୍କିଂ ଆୱାରନେସ୍ 60ଟି କ୍ୱେଶ୍ଚନ୍ 60 ମାର୍କ। ଟୋଟାଲ୍ ହିସାବରେ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ନେଗେଟିଭ୍ ମାର୍କିଂ ରହିଅଛି 0.25, ତେଣୁ 1/4 ଆପଣଙ୍କର ରହିବ। କ'ଣ ନା ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ, ବୁଝିପାରିଲେ? ଚାଲନ୍ତୁ, ତାପରେ ଇଣ୍ଟରଭ୍ୟୁ ହେବ ବା ର୍ୟାଙ୍କ ଅନୁସାରେ ବା ସ୍କିଲ୍ ଟେଷ୍ଟ ଅନୁସାରେ ହେଇକି ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ବୁଝିପାରିଲେ? କେଉଁଠି କେଉଁଠି ତାମାନେ ଆପଣଙ୍କ ଅନଲାଇନ୍ ଟେଷ୍ଟ ହେବ। ଦେଖନ୍ତୁ, ଆମର ଅଛି ଓଡ଼ିଶା ଷ୍ଟେଟ୍। ଓଡ଼ିଶା ଷ୍ଟେଟ୍ର ଆମେ ଯଦି ଦେଖିବା, ତାହେଲେ ଆମର ଭୁବନେଶ୍ୱର ଅଛି, ବାଲେଶ୍ୱର ରହିବ, ବୁଝିପାରିଲେ?
ଭୁବନେଶ୍ୱର, କଟକ। ଏଠି ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ମାନେ ଛଅଟି ଜାଗାରେ, ସାତଟି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତାହେଲେ ଓଡ଼ିଶାରେ ସମସ୍ତ ପିଲା ଆପ୍ଲାଏ କରିଦିଅନ୍ତୁ, ହାତ ଛଡ଼ା କରନ୍ତୁ। ଯାହା ବି ମିଳୁଛି କରି ପକାନ୍ତୁ। ବସିକି ଯେଉଁ ୱେଟିଂ କରିବେ, ୱେଟିଂ କରନ୍ତୁ, ବୁଝିପାରିଲେ? ଯାହା ବାହାରୁଛି ଫର୍ମ ଆପ୍ଲାଏ କରନ୍ତୁ, ନିଜ କ୍ରାଇଟେରିଆ ଅନୁସାରେ ଆପ୍ଲାଏ କରିଦିଅନ୍ତୁ। ଇନକେସ୍ ଯଦି ଏଇଟା ହେଇଗଲା, ତାପରେ ଆପଣ ନେକ୍ସଟ ଜବ୍ ପାଇଁ ଛାଡ଼ିଦେବେ, ହାତ ଛଡ଼ା କରିଦେବେ। ଯଦି ସାଲେରୀ ପାଇବା ଦେଖିବା, ତାହେଲେ ସାଲେରୀ 3 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ। କୋର୍ସ ଆପଣ GST ସହିତ ଆପଣଙ୍କର ଫି, ମାନେ 3 ବର୍ଷ କଣ୍ଟ୍ରାକ୍ଚୁଆଲ୍ ହିସାବରେ, ତାପରେ ପାରମାନେଣ୍ଟ ହେଇଯିବ। ଏଇଟା ପାରମାନେଣ୍ଟ ଜବ୍, ବୁଝିପାରିଲେ? ଟ୍ରେନିଂ ପିରିୟଡ଼ରେ ଆପଣ କେତେ ଟଙ୍କା ପାଇବେ ନା 5000 ପାର୍ ମନ୍ଥ। ତାପରେ 2 ମାସ ହେଲା 15,000। ତାପରେ ଏଇଟା ଟ୍ରେନିଂ ସବୁ ମିଶିକି ଆପଣ ପାଖାପାଖି 30,000, 40,000 ପର୍ଯ୍ୟନ୍ତ ଆପଣ ସାଲେରୀ ପାଇବେ। TA, DA, HRA ସବୁ ଫୁଲଫିଲ୍ ହେଇକି ଆପଣ ପାଇବେ, ବୁଝିପାରିଲେ? ତ ପିଲାମାନେ ଜଲ୍ଦି ଯାଇକି IDBI ବ୍ୟାଙ୍କରେ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଯାଇକି ଫର୍ମ ଫିଲ୍ଅପ୍ ଆପ୍ଲାଏ କରିଦିଅନ୍ତୁ ବା ବ୍ୟାଙ୍କ ପାଇଁ ଆପ୍ଲାଏ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଫର୍ମ ପକାନ୍ତୁ, ବୁଝିପାରିଲେ? ଯାହାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣଙ୍କର ରହିବ କେଉଁଥିରେ ନା 15 ଅଗଷ୍ଟରୁ ଆପଣଙ୍କର ରହିବ। ଆଉ 15 ଅଗଷ୍ଟରୁ 10 ଆପଣଙ୍କର 10 ସେପ୍ଟେମ୍ବର ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ରହିବ। 10 ଅକ୍ଟୋବର କହୁଛି, 20 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଆଉ ଡକୁମେଣ୍ଟ ଯଦି ସାଇଜ୍ ଦେଖିବା, ଏଠି ଦେଖନ୍ତୁ, 20 କେବିରୁ 50 କେବି ଭିତରେ ଆପଣଙ୍କର ରହିବ। କ'ଣ ନା ଏଇଟା ଆପଣଙ୍କର ରହିବ ଥମ୍ ଇମ୍ପ୍ରେସନ୍ ବା ସିଗ୍ନେଚର୍, ଯାହାକି ବ୍ଲାକ୍ ଇଙ୍କରେ କରିବେ, କୌଣସି ଇଏରେ କରିବା ପାଇଁ ଫଟୋ ଯେଟା କହିବେ ଫଟୋ, ବୁଝିପାରିଲେ? ରେଡ଼୍ ଆଇସ୍ କରିପାରିବେ, କରିବେ ନାହିଁ କି ଉଲ୍ଟା ଫିଲ୍ଟା କରିବେ ନାହିଁ, ବୁଝିପାରିଲେ? ତ ଆଉ ସିଗ୍ନେଚର୍ ଯଦି କରିବା, ବ୍ଲାକ୍ ଇଙ୍କରେ କରିକି କରିବେ, ବୁଝିପାରିଲେ? ସିଏ ବି ସେରକ 20 କେବିରୁ କମ୍, 10ରୁ 20 କେବି। ଏଠି ଦେଖନ୍ତୁ, ବ୍ଲାକ୍ ପେନ୍ ଇଙ୍କରେ ସିଗ୍ନେଚର୍ କରିଥିବେ ହ୍ୱାଇଟ୍ ପେପର୍ 10ରୁ 20 କେବି। ଆଉ ଥମ୍ ଇମ୍ପ୍ରେସନ୍ ବ୍ଲୁ କି ବ୍ଲାକ୍ ହଉ, ଯେଉଁଥିରେ ବି କଲର୍ ଥମ୍ ଇମ୍ପ୍ରେସନ୍ କରିବେ, ସେଟା ରହିବ ସାଇଜ୍ର 20ରୁ 50 କେବି ଭିତରେ ରହିବ ଆପଣଙ୍କର, ବୁଝିପାରିଲେ? ଆଉ ଡକୁମେଣ୍ଟ ସାଇଜ୍ ବା ହ୍ୟାଣ୍ଡ ଡିକ୍ଲାରେସନ୍ ଯେଉଁଟା ଥାଏ ଗୋଟେ, ବୁଝିପାରିଲେ? ସେଟା ଆପଣଙ୍କର 50ରୁ 100 କେବି ଭିତରେ ରଖିବେ। କେଉଁଠି ହ୍ୟାଣ୍ଡ ଡିକ୍ଲାରେସନ୍ ଅଛି, ସେଟା ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଖିପାରିବେ ବା ଏଇଠି ଆପଣଙ୍କୁ ମୁଁ ଦେଖେଇବି, ବୁଝିପାରିଲେ? ଚାଲନ୍ତୁ, ଏହା ଥିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଯେତିକି ଆପଣଙ୍କର ଯାହା ଦରକାର ସବୁ ଡିଟେଲ୍ସ କହିଲେ। ଯଥାଶୀଘ୍ର ଯାଇକି ଆପଣମାନେ ଆପ୍ଲାଏ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପ୍ଲାଏ କରିଦିଅନ୍ତୁ, ବୁଝିପାରିଲେ? ତ ଭିଡ଼ିଓଟି ଲାଇକ୍ ଯଦି କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଧନ୍ୟବାଦ।